ଲୁଟ୍ ଟଙ୍କାରେ ଚଢ଼ୁଥିଲେ କୋଟି କୋଟି ଟଙ୍କାର ଗାଡ଼ି। 7ଟି ଦାମୀ ଗାଡ଼ିର କିଣାବିକା ଉପରେ କଟକଣା। ପରିବହନ ବିଭାଗ ଏବଂ ସବୁ ଆରଟିଓକୁ ଆଇଟିର ଚିଠି। ଦିନିକିଆ ରିମାଣ୍ଡରେ ହଂସିତା ଏବଂ ଅନିଲ ପାଖରୁ ବାହାରି ପାରିନି ବିଶେଷ ତଥ୍ୟ। ସହଦେବ ସାହୁ ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୀତି। ଭିଡିଓ ଦେଖାଇ ପୋଲିସ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। କଡ଼ା ଜବାବ ରଖିଲା ବିଜେପି। ଋଷି ହତ୍ୟାକାଣ୍ଡର ଫାଇଲ୍ ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦେବ ଦଳ। ପୂର୍ବତନ ମେୟରଙ୍କ ସେକ୍ସ ଭାଇରାଲ ଭିଡିଓର ପୁଣି ତର୍ଜମା ହେବ। ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ମାନିତ। ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ। କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟିଂ ବାତିଲ। ସରପଞ୍ଚ ଏବଂ ସମିତି ସଭ୍ୟ ନ ଆସିବାରୁ ହୋଇପାରିଲାନି ମତଦାନ। ସେପଟେ ଛତିଶଗଡ଼ରେ ଏବେ ମଧ୍ୟ ଅଟକ ଅଛନ୍ତି ବିଶାଲ ଦାସ। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ବିଜେଡି। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ ସଂଗ୍ରହ। ଖରାପ ଧାନ ନ ଆଣିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। କହିଲେ ଏଫ୍ଏକ୍ୟୁ ମାନର ଧାନ ହିଁ ମଣ୍ଡିରେ ଗ୍ରହଣ କରାଯିବ। ସେପଟେ କାଉଣ୍ଟର କଲା ବିଜେଡି। କହିଲା ଧାନ କିଣିବାରେ ସରକାର ବିଫଳ। ରାଜଧାନୀରେ ସଫେଇ ମଜଦୁର ସଂଘର ସମ୍ପାଦକ ସହଦେବ ହତ୍ୟା ଘଟଣା। ବିଏମ୍ସି ଅଫିସ ଆଗରେ ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ଧାରଣା। 3 ଦଫା ଦାବି ନେଇ ଆନ୍ଦୋଳନରେ ଶତାଧିକ ସଫେଇ କର୍ମଚାରୀ।